ଗୁଜରାଟର ଭଲସାଡରେ ଟ୍ରେନରେ ଲାଗିଲା ନିଆଁ। ଭଲସାଡରୁ ସୁରଟ ଯାଉଥିବା ଟ୍ରେନରେ ବର୍ତ୍ତମାନ ନିଆଁ ଲାଗିଥିବା ସୂଚନା ମିଳିଛି। ଭଲସାଡ ସିପୁବାଡ ଅଞ୍ଚଳରେ ଅଘଟଣ ଘଟିଛି ଆଉ ନିଆଁ ଲାଗିଯିବା ପରେ ଯାତ୍ରୀଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। ଗୁଜରାଟର ଭଲସାଡରୁ ଆସିଛି ଖବର। ଭଲସାଡରୁ ସୁରଟ ଯାଉଥିବା ଟ୍ରେନରେ ବର୍ତ୍ତମାନ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ କେତେ କଣ କ୍ଷୟକ୍ଷତି ହେଇଛି, କିଭଳି କଣ ନିଆଁ ଲାଗିଛି ତାହା ବର୍ତ୍ତମାନ ସୁଦ୍ଧା ଜାଣିପାରି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାତ୍ରୀମାନେ ଭୟଭୀତ ହେବା ସୂଚନା ଆସୁଛି। ଭଲସାଡର ସିପୁବାଡ ଅଞ୍ଚଳରେ ଟ୍ରେନରେ ଲାଗିଲା ନିଆଁ। ଯେଉଁ ଟ୍ରେନଟି ଭଲସାଡରୁ ସୁରଟ ଯାଉଥିଲା ଏବଂ ସେ ସମୟରେ ସିପୁଆଡ ଅଞ୍ଚଳରେ ଅଘଟଣ ଘଟିଛି। ଟ୍ରେନରେ କିଭଳି ନିଆଁ ଲାଗିଲା, କଣ ବର୍ତ୍ତମାନ ସେଠାକାର ସ୍ଥିତି, ସେ ସମ୍ପର୍କରେ ଲଗାତାର ଆମେ ଆପଣଙ୍କୁ ପରେ ଜଣାଇବୁ। କିନ୍ତୁ ଯେଉଁ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ, ଭଲସାଡର ଟ୍ରେନରେ ନିଆଁ ଲାଗିଛି। ଭଲସାଡରୁ ସୁରତ ଯାଉଥିଲା ଟ୍ରେନଟି ଏବଂ ଭଲସାଡର ସିପୁଆଡ ଅଞ୍ଚଳରେ ଏଭଳି ଟ୍ରେନରେ ନିଆଁ ଲାଗିଯାଇଛି। ଯାତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି ଏବଂ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଘଟଣା ସବୁ ଘଟିଯାଉଛି ତାକୁ ନେଇ ଯାତ୍ରୀମାନଙ୍କ ଭିତରେ ଯେଉଁ ଲଗାତାର ଭାବେ ଭୟ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ଗୁଜରାଟର ଭଲସାଡରୁ, ଭଲସାଡରେ ଯେଉଁ ଟ୍ରେନଟି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ କିଭଳି ନିଆଁ ଲାଗିଲା, କିଭଳି କାହିଁ କେଉଁ କାରଣ ପାଇଁ ନିଆଁ ଲାଗିଲା, କେତେ କଣ କ୍ଷୟକ୍ଷତି ହୋଇଛି ତାହା ଲଗାତାର ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଟ୍ରେନର ବଗି ହୁତୁ ହୁତୁ ହୋଇ ଜଳୁଛି। ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ଯେ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ 18 ଓଡ଼ିଆରେ, ଟ୍ରେନଟି ଭଲସାଡର ସିପୁଆଡ ଅଞ୍ଚଳରେ ଏଭଳି ନିଆଁ ଲାଗିଯିବା ପରେ ହୁତୁ ହୁତୁ ହୋଇ ଜଳୁଛି ବଗିଟି ଏବଂ ଯାତ୍ରୀମାନେ ସମସ୍ତେ ତଳକୁ ଓହ୍ଲାଇ ପଡ଼ିଛନ୍ତି। ଗୁଜରାଟର ଭଲସାଡରୁ ଆସିଛି ଏ ଖବର। ଭଲସାଡରୁ ସୁରତ ଯାଉଥିଲା ଟ୍ରେନଟି ଏବଂ ସିପୁଆଡରେ ହଠାତ୍ ଟ୍ରେନରେ ନିଆଁ ଲାଗିଗଲା। କିଭଳି ନିଆଁ ଲାଗିଲା ସେ ନେଇ ବର୍ତ୍ତମାନ ଯଦିଓ କୌଣସି ସୂଚନା ମିଳିନାହିଁ, କିନ୍ତୁ ଟ୍ରେନର ବଗି ସମ୍ପୂର୍ଣ୍ଣ ଭାବେ ହୁତୁ ହୁତୁ ହୋଇ ଜଳୁଛି। ଆପଣ ଦେଖୁଛନ୍ତି ଦୁଇଟି ବଗି ବର୍ତ୍ତମାନ ସୁଦ୍ଧା ଯାହା ଜଳୁଥିବା ସୂଚନା ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆମେ ଆପଣଙ୍କୁ ଦେବୁ। କିନ୍ତୁ ବଗିଟି ଯେଉଁଭଳି ଭାବରେ ଦୁଇଟି ବଗି ହୁତୁ ହୁତୁ ହୋଇ ଜଳୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରୀମାନେ ସମସ୍ତେ ଓହ୍ଲାଇ ଯାଇଛନ୍ତି ତଳକୁ, ଭୟଭୀତ ଅବସ୍ଥାରେ ଅଛନ୍ତି। ଭଲସାଡର ସିପୁଆଡ ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସିଛି। ଭଲସାଡର ସିପୁଆଡ ଅଞ୍ଚଳରେ ଟ୍ରେନରେ ଲାଗିଲା ନିଆଁ। ଯେଉଁ ଟ୍ରେନଟି ଭଲସାଡରୁ ସୁରତ ଯାଉଥିଲା ଏବଂ ହଠାତ୍ ସିପୁଆଡ ଅଞ୍ଚଳରେ ଏଭଳି ଅଘଟଣ ଘଟିଯାଇଛି। ଦୁଇଟି ବଗି ଯାହା ଆମେ ଚିତ୍ର ଦେଖୁଛେ, ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ହୁତୁ ହୁତୁ ଏଇ ଧୂଆଁ ଜଳୁଛି ସେଥିରୁ ଅନୁମାନ କରିହେଉଛି କେତେ ବଡ଼ ଧରଣର ଏ ଅଗ୍ନିକାଣ୍ଡ ଘଟିଛି ଟ୍ରେନରେ ଏବଂ କିଭଳି ନିଆଁ ଲାଗିଲା ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆମେ ଆପଣଙ୍କୁ ଦେବୁ। କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ବିଭୁ ପ୍ରସାଦ ବାରିକ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ବିଭୁ ପ୍ରସାଦ, ଯାହା ଚିତ୍ର ଦେଖୁଛେ ହୁତୁ ହୁତୁ ହୋଇ ଜଳୁଛି ବଗି, ଗୋଟେ ନୁହେଁ ଦୁଇ ଦୁଇଟି ବଗି ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି।
ହଁ ସତୀ, ଅତ୍ୟନ୍ତ ଭୟଙ୍କର ଲାଗୁଛି ଅଗ୍ନିକାଣ୍ଡ, କାରଣ ଜଣାପଡୁଛି ଯୋଉ ଚିତ୍ର ଆମେ ଦେଖାଉଛେ ଯେ ପୁରା ଗୋଟିଏ ବଗିରୁ ଆଉ ଗୋଟେ ବଗି ନିଆଁର ଲେଲିଆନ ଶିଖା ବ୍ୟାପିବାରେ ଲାଗିଛି। ଲାଗୁଛି ଏଇ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡିନାହିଁ। ତେବେ ଏ ଯୋଉ କୁହାଯାଉଛି, ଏ ଯୋଉ ପାସେଞ୍ଜର ଟ୍ରେନଟି ଯାଉଥିଲା ଭଲସାଡରୁ ଯାଉଥିଲା ସୁରତ ଯାଉଥିଲା, ଆଉ ସୁରତ ଭଲସାଡ ଭିତରେ ଗୋଟେ ଯୋଉ ସିପୁଆଡା ଅଛି, ସିପୁଆଡା ଅଞ୍ଚଳରେ ହିଁ ଏ ଅଘଟଣ ଘଟିଛି। ତେବେ ନିଆଁ କେମିତି ଲାଗିଲା ଆଉ ତାର କାରଣ କଣ ଏପର୍ଯ୍ୟନ୍ତ ଜଣାପଡିନାହିଁ। ଏ ଯୋଉ ନିଆଁ ଲାଗିବା ପରେ ରେଳ ବିଭାଗ ପକ୍ଷରୁ ଆଲାରାମ ବଜା ହେଇକି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଓହ୍ଲେଇ ଦିଆଯାଇଛି। ଏପର୍ଯ୍ୟନ୍ତ କଣ କେତେ କାଜୁଆଲିଟି ହେଇଛି କି ଆହତ ହେଇଛନ୍ତି କି ମୃତାହତ ହେଇଛନ୍ତି ଜଣାପଡିନାହିଁ। କିନ୍ତୁ ଯାହା ଆମେ ଭିଜୁଆଲ ଦେଖୁଛୁ ବର୍ତ୍ତମାନ ସ୍କ୍ରିନରେ, ସେ ଭିଜୁଆଲ ଦେଖିଲେ ଏହା ବହୁତ ଅତ୍ୟନ୍ତ ଭୟଙ୍କର ଲାଗୁଛି, କାରଣ ନିଆଁର ଶିଖା ଗୋଟେ ଡବାରୁ ଆଉ ଗୋଟେ ଡବାକୁ ବ୍ୟାପିବାକୁ ଯାଉଛି। ସେ କୋଉ ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା ଆଉ କାହିଁକି ହେବା ଲାଗୁଛି, ଏଇଟା ଆଖପାଖରେ କୌଣସି ଷ୍ଟେସନ ନଥିଲା ଭଳିଆ ଲାଗୁଛି, ଗୋଟେ ମଝି ମଝିଆ ଜାଗାରେ ଯେମିତି ଟ୍ରେନ ଅଟକି ଯାଇଛି ଭଳିଆ ଲାଗୁଛି ସ୍ୱାତି। ଆଉ ଟ୍ରେନର ନିଆଁ ଲାଗିବାର ନିର୍ଦ୍ଦିଷ୍ଟ କାରଣ ବି ଜଣାପଡ଼ିନାହିଁ। ସର୍ଟ ସର୍କିଟରେ ହେଇଥାଇପାରେ କିମ୍ବା କିଛି ଏକ୍ସକ୍ଲୁସିଭ ମ୍ୟାଟେରିଆଲ ସେଥିରେ ଥାଇପାରେ ଯୋଉଥିପାଇଁ ନିଆଁ ଲାଗିଥାଇପାରେ, ଜଣାପଡୁନାହିଁ। ଏହା ଗୋଟେ ପ୍ୟାସେଞ୍ଜର ଟ୍ରେନ ବୋଲି କୁହାଯାଉଛି। ତେଣୁ କେତେ ପ୍ୟାସେଞ୍ଜର ଥିଲେ ଆଉ ଏମାନଙ୍କ ଡେଷ୍ଟିନେସନ ରୁ ଆଉ କେତେ ସମୟ ପରେ ପହଞ୍ଚିଥାନ୍ତା ସୁରତରେ ବା ଭଲସାଡରୁ କେତେବେଳେ ବାହାରିଥିଲା, ସୁରତରେ କେତେବେଳେ ପହଞ୍ଚିଥାନ୍ତା, ଏ ସମ୍ପର୍କିତ ନିର୍ଦ୍ଦିଷ୍ଟ ସୂଚନା ଏବେ ପହଞ୍ଚି ନାହିଁ। ବର୍ତ୍ତମାନ ଯାହା ଆମ ପାଖରେ ଇନିସିଆଲି ଡାଟା ପହଞ୍ଚିଲା, ଆମେ ଖାଲି ଏତିକି ଜାଣିଛୁ ଯେ ଟ୍ରେନଟି ଭଲସାଡରୁ ଯାଉଥିଲା ସୁରତ, ଆଉ ସିପୁଆଡା ମଝିରେ ନିଆଁ ଲାଗିଗଲା। ନିଆଁ ଲାଗିବାରୁ ତାକୁ ଏମର୍ଜେନ୍ସି ଭାବରେ ଯୋଉ ଆଲାର୍ମ ଦେଇକରି ତାକୁ ଅଟକା ଯାଇଛି। ଫାୟାର ବ୍ରିଗେଡ ଟିମ୍ ପହଞ୍ଚୁଛନ୍ତି, ପୋଲିସ ପହଞ୍ଚି ରେସ୍କ୍ୟୁ ଅପରେସନ ଚାଲିବ। ଅଗ୍ନିକାଣ୍ଡର କାରଣ ଯେହେତୁ ଜଣା ପଡିନାହିଁ, ତେଣୁ ତା ଉପରେ ଅଧିକ ତଦନ୍ତ ହବ। ବର୍ତ୍ତମାନ ପ୍ରଥମ ପ୍ରାଥମିକତା ହେଉଛି ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ସେମାନଙ୍କୁ ରେସ୍କ୍ୟୁ କରାଯିବ। ଯାତ୍ରୀମାନେ କୋଉ ପରିସ୍ଥିତିରେ ଥିଲେ ସେଇଟା ବହୁତ ବଡ ଜିନିଷ, କାରଣ ଯାତ୍ରୀମାନଙ୍କ ଆଗ ହେଉଛି ଯାତ୍ରୀମାନଙ୍କ ଜୀବନ, ଧନ ଜୀବନ ସୁରକ୍ଷା ହେଉଛି ପ୍ରଥମ କଥା। ତେଣୁ ଯୁଦ୍ଧକାଳୀନ ଭିତରେ ଏବେ ରେସ୍କ୍ୟୁ ଅପରେସନ ଚାଲିବ। ତେବେ ଅଗ୍ନିକାଣ୍ଡ କେମିତି ଲାଗିଲା ଏବଂ କଣ ହେଇପାରେ ଅଗ୍ନିକାଣ୍ଡର କାରଣ, ଜଣାପଡୁଛି ଯେ ଗୋଟେ ବଗି ଆଉ ଗୋଟେ ବଗି ମଝିରେ ହିଁ ନିଆଁ ଲାଗିଛି। ତେଣୁ ଆମେ ଯାହା ଦେଖିପାରୁଛୁ ଗୋଟେ ଜଙ୍ଗଲିଆ ଜାଗା ଦେଖିବାକୁ ମିଳୁଛି। ତେଣୁ ଏହା କୌଣସି ଷ୍ଟେସନ ଆଖପାଖରେ ନ ହୋଇଥାଇପାରେ।
କିନ୍ତୁ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ରେସ୍କ୍ୟୁ ଉପରେ ବର୍ତ୍ତମାନ ଧୂଆଁ ବାହାରୁଛି, ଯୋଉ ଆମେ ଦେଖୁଛେ ଯୋଉ ଡବା ଗୁଡାକ ବର୍ତ୍ତମାନ ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି, ତେଣୁ ନିଆଁର ତୀବ୍ରତା ନିହାତି ଅଧିକା ହେଇପାରେ। ତେଣୁ ଟ୍ରେନର ନାଁ ଯଦି ଏବେ ଜଣାପଡ଼ିଲା ତ ହମସଫର ଟ୍ରେନ, ହମସଫର ଏକ୍ସପ୍ରେସ, ଏହା ଯାଉଥିଲା ଭାଲସାଡରୁ ଯାଉଥିଲା ସୁରତ ଯାଉଥିଲା। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେତେ ଥିଲେ ଏଥିରେ ଯାତ୍ରୀ ତାର ଆକଳନ କରାଯାଇ ପାରିନାହିଁ। ଆଉ ଫାୟାର ବ୍ରିଗେଡ ଟିମ୍, ପୋଲିସ ଓ ରେସ୍କ୍ୟୁ ଅପରେସନ ପାଇଁ ଜୋରଦାର ପ୍ରୟାସ ଆରମ୍ଭ ହେଇଯାଇଛି। ଜଣାପଡୁଛି ଆଖପାଖରେ ଯଦି ବିଲ୍ଡିଂ ଦେଖାଯାଉଛି, ତେଣୁ ଟିକେ ଦୂରରେ ଦେଖାଯାଉଛି, ତେଣୁ ଆଖପାଖ ଷ୍ଟେସନ ନଥିବା କୁହାଯାଉଛି। ତେଣୁ ସବୁଠୁ ବଡ କଥା ହେଲା ଏସି କୋଚ୍ ମଧ୍ୟ ଜଣାପଡୁଛି, ଯାହା ସ୍ୱାତି ଦେଖିବାକୁ ମିଳୁଛି, କାରଣ କ୍ଲୋଜ ଡୋର ଅଛି, ଜଣାପଡୁଛି ଏଇଟା ଏସି କୋଚ୍। ତା ଆଗରେ ମଧ୍ୟ ଜଣାପଡୁଛି ଏସି କୋଚ୍। ତେଣୁ ନିଆଁଟି ଏସି କୋଚ୍ ହେଇଥିଲେ ଆହୁରି ଭୟଙ୍କର ରୂପ ନେବ। ତେଣୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଆରମ୍ଭ ହବ। ଆଉ ଯାହା ଜଣାପଡୁଛି ଯାତ୍ରୀମାନଙ୍କୁ କିଭଳି ଏବଂ କୋଉ ପରିସ୍ଥିତିରେ ସେଠୁ ଉଦ୍ଧାର କରାଯିବ ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ପାଖରେ ଆମେ ଯାହା ପ୍ରାଥମିକ ଚିତ୍ର ଆମେ ଦେଖାଉଛେ ଯେ ହୁତୁ ହୁତୁ ନିଆଁ ଜଳୁଛି, ଦୁଇଟି କୋଚ୍ ଭିତରେ ନିଆଁ ଲାଗିଛି, ପ୍ରବଳ ମାତ୍ରାରେ ଧୂଆଁ ଉପରକୁ ଉଠୁଛି। ତେଣୁ ଏଇ ଅଗ୍ନିକାଣ୍ଡର ତୀବ୍ରତା ଅତ୍ୟନ୍ତ ଭୟାବହ ହୋଇଥାଇପାରେ। ଯାହା କୁହାଯାଉଛି ଯେ ସ୍ୱାତି, ଏ ଯୋଉ ହମସଫର ଏକ୍ସପ୍ରେସ ଏଟା ଗୁଜୁରାଟର ଭାଲସାଡରୁ ଯାଉଥିଲା ସାତୁ ପାସେଞ୍ଜର। ଆଉ ଟ୍ରେନରେ ବର୍ତ୍ତମାନ ସେଫ୍ଟି ୱିଦାଉଟ୍ ଇଞ୍ଜୁରିଜ ରିପୋର୍ଟେଡ, କେହି ମଧ୍ୟ ଆହତ ହେଇନାହାନ୍ତି ବୋଲି ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି। ଏଟା ଏକ୍ଜାକ୍ଟଲି ଯୋଉ ହ୍ୟାପନିଂ ପ୍ଲେସ୍ କୁହାଯାଉଛି, ଏ ଯୋଉ କୁହାଯାଉଛି ତିରୁଚିରାପଲ୍ଲୀ, ତିରୁଚିରାପଲ୍ଲୀ ହେଉଛି ଗଙ୍ଗନଗର, ଗଙ୍ଗନଗର ପାଖରେ ତିରୁଚିରାପଲ୍ଲୀ ପାଖରେ ଏଇଟା ଘଟିଛି ବୋଲି କୁହାଯାଇପାରେ ସ୍ୱାତି।
ବିଭୁ, ଯାହା ଆମେ ଚିତ୍ର ଦେଖାଉଛେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭୟ ଆତଙ୍କ ଖେଳି ଦଉଛି ଯାତ୍ରୀଙ୍କ ମନରେ, କାରଣ ଆମେ ବିଗତ କିଛି ମାସ ଧରି ଯଦି ନଜର ପକାଇବା ଭଳି ଅନେକ ଦୁର୍ଘଟଣା ଟ୍ରେନର ଘଟିଛି, ଯୋଉଥିପାଇଁ ଯାତ୍ରୀମାନେ ବେଶୀ ଭୟଭୀତ ହେଇଯାଉଛନ୍ତି। ଆଉ ବଡ କଥା ହଉଛି ବିଭୁ, ଏଇଟା ଦିନ ବେଳା ଘଟିଲା, ହୁଏତ ରାତିରେ ଘଟିଥିଲେ ହୁଏତ ଆହୁରି ଭୟଙ୍କର ଚିତ୍ର ସାମ୍ନାକୁ ଆସିଥାନ୍ତା, କିନ୍ତୁ ଦିନ ବେଳା ଯାତ୍ରୀମାନେ ସମସ୍ତେ ଆଲର୍ଟ ଥିଲେ ଏବଂ ସେଥିପାଇଁ ଓହ୍ଲେଇ ଯାଇଛନ୍ତି ଆଲାର୍ମ ବାଜିବା ପରେ। ଏବଂ ଯାହା ଆମେ ଚିତ୍ର ଦେଖାଉଛେ, ଯେଉଁଭଳି ଭାବରେ ଦୁଇଟି ବଗି ବର୍ତ୍ତମାନ ନିଆଁ ଲାଗିଥିବା ଜଣାପଡୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଆସିବ। କିନ୍ତୁ ବିଭୁ, ଇଏ ଗୋଟେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି ଏବଂ ସର୍ଟ ସର୍କିଟ ହେଉ ବା ଅନ୍ୟ କୌଣସି କାରଣରୁ ହଉ, ହଠାତ୍ ଟ୍ରେନରେ ନିଆଁ ଲାଗିଯିବା ପରେ ଯୋଉ ଯାତ୍ରୀମାନେ ଥାନ୍ତି ସେମାନଙ୍କ ମଧ୍ୟରେ ଯୋଉ କୋକୁଆ ଭୟ ସୃଷ୍ଟି ହୁଏ, ସେଇଟା ହିଁ ବିପଦକୁ ଆହୁରି ବଢେଇ ଦିଏ।
ହଁ, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଗୋଟେ ନିଆଁ ଲାଗିବାଠୁ ଯାତ୍ରୀମାନେ ଯୋଉ ପ୍ୟାନିକ ହେଇଯାଆନ୍ତି ସେଇଟା ସବୁଠୁ ଗୋଟେ ଆଉ ଗୋଟେ ସବୁ ବହୁତ ବଡ ଅଘଟଣକୁ ଆମନ୍ତ୍ରଣ କରେ। କାରଣ ପ୍ୟାନିକରେ ବହୁତ ଲୋକ ମଧ୍ୟ ମୃତାହତ ହେବାର ସମ୍ଭାବନା ଥାଏ। କିନ୍ତୁ ଫର୍ଚୁନେଟଲି, ସୌଭାଗ୍ୟବଶତଃ ଏଇ ଯୋଉ ନିଆଁ ଲାଗିବା ପୂର୍ବରୁ ଆଲାରାମ ବଜା ଯାଇଥିଲା ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଛି ବୋଲି ଯାହା ରେଳବାଇ ପକ୍ଷରୁ ଟ୍ୱିଟ୍ କରାହେଇଛି। ଯାହା ସୂଚନା ଆସୁଛି ଯେ ହମସଫର ଏକ୍ସପ୍ରେସ, ଏଇଟା ହଉଛି ହମସଫର ଏକ୍ସପ୍ରେସ, ଏ ଏକ୍ସପ୍ରେସ ଯାଉଥିଲା ଗୁଜୁରାଟର ଭଲସଡାରୁ ଯାଉଥିଲା ସୁରତ ଯାଉଥିଲା। ଆଉ ଲାଗିଛି ଯୋଉଠି ନିଆଁ ଲାଗିଛି, ମୁଁ ଆଉଥରେ ଆପଣଙ୍କୁ ଆମ ଦର୍ଶକମାନଙ୍କୁ କହିଦେବାକୁ ଚାହେଁ, ନିଆଁ ଲାଗିବା ଯୋଉ ଅକରେନ୍ସ ପ୍ଲେସ୍ ହଉଛି ତିରୁଚିରାପାଲି। ଆଉ ଏଥିରେ ସବୁଠୁ ବଡ କଥା ହେଲା ଯାହା ବର୍ତ୍ତମାନ କୁହାଯାଉଛି ଯେ କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଯୋଉ ନିଆଁ ଲାଗିଛି, ଯୋଉ ଭଳି ଭାବେ ନିଆଁ ଲାଗିବା ଚିତ୍ର ଆମେ ଦେଖାଉଛୁ ଅତ୍ୟନ୍ତ ଭୟଙ୍କର ଦେଖାଯାଉଛି। ଯୋଉ ନିଆଁକୁ କେମିତି ଆୟତ୍ତ କରାଯିବ ସେଇଟା ଗୋଟେ ବହୁତ ବଡ ଜିନିଷ, କାରଣ ନିଆଁ ଲାଗିକି ହୁଏତ ଆଉ କୌଣସି ଅଘଟଣ ନ ଘଟୁ, ସେଇଟା ଗୋଟେ ବହୁତ ବଡ କଥା। ଯେମିତି ସାଥୀ ଆପଣ କହୁଥିଲେ ଯେ ବାରମ୍ବାର ଏମିତି ଗୋଟେ ରେଳ ବିଭାଗ ଗୋଟେ ଏମିତି ଗୋଟେ ବଦନାମ ମୁଣ୍ଡଉଛି, କାରଣ ଆମେ ଦେଖୁଛେ ଏଇ ଯୋଉ ବିଗତ 5-6 ମାସ ଭିତରେ ଏକାଧିକ ଦୁର୍ଘଟଣା ଘଟିଲାଣି। ଅଗ୍ନି ଦୁର୍ଘଟଣା ହଉ କିମ୍ବା ଗୋଟେ କୋଚ୍ ଉପରେ ଆଉ ଗୋଟେ କୋଚ୍ ଚଢାଯାଉ, ଆପଣ ତ ସବୁଠୁ ପୁରା ଦେଶ କଣ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳେଇଥିଲା ଯୋଉ ବାଲେଶ୍ୱର ବାହାନଗା ଦୁର୍ଘଟଣା, ସମସ୍ତଙ୍କର ସ୍ମୃତି ପଟରୁ ଏବେ ବି ଲିଭି ନଥିବ, କାରଣ ଏତେ ଦୁଃଖଦ ଘଟଣା, ସେଟା ପୁରା ଚାଞ୍ଚଲ୍ୟ ଖେଳି ଦେଇଥିଲା। ଏଇଭଳି ଅନେକ ଘଟଣା କୋଲକାତାରେ ମଧ୍ୟ ଅଳ୍ପକେ ବର୍ତ୍ତିଥିଲା, ଗୋଟେ କୋଚ୍ ଉପରେ ବାହାନଗା ଭଳି ମଧ୍ୟ ଗୋଟେ ଅଘଟଣ ଘଟିବାକୁ ଯାଉଥିଲା, କିନ୍ତୁ ସୌଭାଗ୍ୟବଶତଃ ଗୋଟେ ଟ୍ରେନ ସ୍ଥିର ଥିଲା, ଆଉ ଗୋଟେ ଟ୍ରେନ ବେଗ କମ ଥିଲା, ସେଥିପାଇଁ ଆଉ ଗୋଟେ ଦୁର୍ଘଟଣା ମଧ୍ୟ ବର୍ତ୍ତିଗଲା। ଏଇଭଳି ଦେଶରେ ବାରମ୍ବାର ଏଭଳି ରେଳ ବିଭାଗ ଏଇଭଳି ଗୋଟେ ଦୁର୍ଘଟଣା ସମ୍ମୁଖୀନ ହେଉଛି, ଅତ୍ୟନ୍ତ ପରିତାପର ବିଷୟ, ଉଦ୍ବେଗଜନକ ବିଷୟ, ୟା ଉପରେ ଚିନ୍ତା କରିବାର ଅଛି। ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯାତ୍ରୀମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି, ଯୋଉଟାକୁ ବର୍ତ୍ତମାନ ବିପନ୍ନ ହେଇଛି କହିଲେ ଭୁଲ ହବ ନାହିଁ। ଆମେ ଯୋଉ ଘଟଣା ଆଖି ଆଗରେ ଦେଖୁଛେ, ଏ ଯୋଉ ଚିତ୍ର ଦେଖୁଛେ, ଯଦି ଏହା ଯୋଉ କଥା କହୁଥିଲେ ଆପଣ, ଯଦି ଏହା ରାତିରେ ସଂଗଠିତ ହୋଇଥାନ୍ତା ତେବେ ମୃତାହତ ନିଶ୍ଚିତ ହୋଇଥାନ୍ତା। ସ୍ୱାତି, ଏଥିରେ କହିବାର ନାହିଁ, କାରଣ କିଏ କୋଉଠି ଓହ୍ଲେଇଥାନ୍ତା, ଆଲାରାମ ବାଜିଥାନ୍ତା, କୋଉଠି ଓହ୍ଲେଇଥାନ୍ତା, କିଏ ଡେଇଁ ପଡିଥାନ୍ତା କୋଉଠି, ନିଶ୍ଚିତ ଭାବେ ମୃତାହତ ହେଇଥାନ୍ତା। ସୌଭାଗ୍ୟବଶତଃ ଦିନରେ ଘଟିଛି ଏବଂ ଯଥେଷ୍ଟ ପୂର୍ବରୁ ଆଲାରାମ ବଜାଇକରି ଯାତ୍ରୀମାନଙ୍କୁ ଆଲର୍ଟ କରିଦିଆଯାଇ ସେମାନେ ସୁରକ୍ଷିତ ଭାବେ କୋଚରୁ ଓହ୍ଲାଇ ପଡିଛନ୍ତି। ଏଇଟା ସବୁଠୁ ବଡ ଗୋଟେ ପରିତାପର ବିଷୟ ଯେ ବାରମ୍ବାର ଏଭଳି ରେଳ ବିଭାଗ ଏଇଭଳି ବଦନାମ ମୁଣ୍ଡଉଛି, ଲଗାତାର ଭାବେ ଦୁର୍ଘଟଣା ଘଟୁଛି, ଅଗ୍ନି ଦୁର୍ଘଟଣା ହଉ କି କୋଚ ଉପରେ କୋଚ ଯୋଉ ସିଗ୍ନାଲିଂ ସିଷ୍ଟମରେ ଯୋଉ ଫେଲୁଅର ରହୁଛି, ଗୋଟେ ସିଗ୍ନାଲ ଦିଆଯାଉଛି।
କିନ୍ତୁ ଆଉ ଗୋଟେ ଟ୍ରାକକୁ ଚେଞ୍ଜ କରୁଛି ଟ୍ରେନ୍, ଏକ୍ସପ୍ରେସ ଟ୍ରେନ୍। ଏଇ ଯୋଉ ବାରମ୍ବାର ତ୍ରୁଟି, ଏସବୁ ଜଣାପଡୁଛି ଯେ ଏଥିରୁ ଗୋଟିଏ କଥା ଅନୁମାନ କରିବାକୁ ହବ ଯେ ସ୍ୱାତି, ଯେ ଆମର ଯୋଉ ରେଳବାଇର ଯୋଉ ଆଧୁନିକୀକରଣ କଥା କୁହାଯାଉଛି, ଯୋଉ ଡବଲିଂ ଲାଇନ କଥା କୁହାଯାଉଛି, ଯୋଉ ଇଲେକ୍ଟ୍ରିଫିକେସନ କଥା କୁହାଯାଉଛି, ତା ଯଦି କହିବା ଭିତ୍ତିଭୂମି କାମ, ଯୋଉ ମେଣ୍ଟେନାନ୍ସ କାମ, ତା ମାନେ 100% ଠିକ ଭାବରେ ହେଇନାହିଁ, କିନ୍ତୁ ନିମ୍ନମାନର କାମ ହିଁ ଏହା ସୂଚାଉଛି। କିନ୍ତୁ ବାରମ୍ବାର ଏଇଭଳି ସର୍ଟ ସର୍କିଟ ହବା, ଟ୍ରେନ ଲାଇନଚ୍ୟୁତ ହବା, ସିଗ୍ନାଲ ଫେଲୁଅର ହବା, ଗୋଟେ ସିଗ୍ନାଲ ଦିଆଯାଇଥିବ ଆଉ ଗୋଟେ ଟ୍ରାକକୁ ଏକ୍ସପ୍ରେସ ଟ୍ରେନ ଗତିପଥ ବଦଳାଇବା, ଏସବୁ ଜିନିଷ ଅତ୍ୟନ୍ତ ପରିତାପ ଉଦ୍ବେଗଜନକ ବିଷୟ ସ୍ୱାତି।
ନିଶ୍ଚିତ ଭାବରେ ବିଭୁ, ଏବଂ ଯେଉଁ ଚିତ୍ର ଆମେ ଦେଖୁଛେ, ଆଉ ଥରେ ଟିକେ ଦର୍ଶକଙ୍କୁ ଅପଡେଟ୍ ଦେଇଦେବା। ଯେଉଁଭଳି ଭାବରେ ଆପଣ କହିଲେ ହମସଫର ଏକ୍ସପ୍ରେସରେ ବର୍ତ୍ତମାନ ନିଆଁ ଲାଗିଥିବା ସୂଚନା ଆସିଛି। ଯେଉଁ ହମସଫର ଏକ୍ସପ୍ରେସ ଭଲସାଡରୁ ସୁରଟ ଯାଉଥିଲା ଏବଂ ନିଆଁ ଲାଗିବା ପରେ ଯାତ୍ରୀଙ୍କ ଭିତରେ ଭୟ ସୃଷ୍ଟି ହୋଇଛି, ସ୍ୱାଭାବିକ କଥା, କାରଣ ଯେତେବେଳେ ଏଭଳି କିଛି ଘଟଣା ଘଟେ ମନେ ପଡ଼ିଯାଉଛି ଅତୀତର ଦୁର୍ଘଟଣା ଗୁଡ଼ିକ, ଟ୍ରେନ୍ ଦୁର୍ଘଟଣା ଗୁଡ଼ିକ, ଏବଂ ଯେଉଁଥିପାଇଁ ଯାତ୍ରୀମାନଙ୍କ ମଧ୍ୟରେ ଆହୁରି ଗୋଟେ ଭୟ ସୃଷ୍ଟି ହେଇଯାଉଛି। ବର୍ତ୍ତମାନ ଯେଉଁ ତିରୁଚିରାପଲ୍ଲୀ ଶ୍ରୀ ଗଙ୍ଗାନଗର ହମସଫର ଏକ୍ସପ୍ରେସ ଯୋଉଟାକି ଭଲସାଡରୁ ସୁରଟ ଯାଉଥିଲା, ଯେଉଁ ସମୟରେ ଏଭଳି ଅଗ୍ନିକାଣ୍ଡ ଘଟିଛି, ଦୁଇଟି ବଗିରେ ବର୍ତ୍ତମାନ ନିଆଁ ଲାଗିଥିବା ଜଣାପଡୁଛି, ଯାହା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ହୁତୁ ହୁତୁ ହେଇ ଜଳୁଛି। ପରବର୍ତ୍ତୀ ସମୟରେ ଆଲାର୍ମ ଠିକ ସମୟରେ ଦିଆଯିବା ଯୋଗୁଁ ଯାତ୍ରୀମାନେ ଓହ୍ଲାଇ ପଡ଼ିଛନ୍ତି, ଟ୍ରେନରୁ ବଗିରୁ ଓହ୍ଲାଇ ପଡ଼ିଛନ୍ତି। ଲଗାତାର ଆମେ ଆପଣଙ୍କୁ ପରେ ଅଧିକ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ବିଭୁ ଧନ୍ୟବାଦ ତମାମ ସୂଚନା ପାଇଁ।
ବିଷ ପିଇଲେ ଦୁଷ୍କର୍ମ ଶିକାର ନାବାଳିକା ପୀଡ଼ିତା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଚାନ୍ଦିପୁର ସମୁଦ୍ର କୂଳସ୍ଥିତ ଏକ ହୋଟେଲରେ ଗଣଦୁଷ୍କର୍ମର ଶିକାର ହେବା ପରେ ବିଷ ପିଇ ଗୁରୁତର ହୋଇଛନ୍ତି। ଏନେଇ ପୀଡ଼ିତାଙ୍କ ପରିବାର।